ଛନ ଛନିଆ ଛାତିରେ ଜଗା ଆସିବେ ସତେ କି ନାଗର ମୋର। ଛନ ଛନିଆ ଛାତିରେ ଜଗା ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ସୁଲକ ସଜାଇ ଆପଣା ମନକୁ ମୋର। ମୋର ଯୌବନ କେତେ କାମନାର, ମୋର ଯୌବନ କେତେ କାମନାର, ବଡ଼ ମଧୁରାତି ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ହଁ। ନାଲି ନାଲି ଓଠରେ ଚୁମ୍ବନ ଧାରରେ ଚୁମ୍ବନ ଦେବି ମୁଁ ମନ ଖୁସିରେ। ନାଲି ନାଲି ଓଠରେ ଚୁମ୍ବନ ଧାରରେ ଚୁମ୍ବନ ଦେବି ମୁଁ ମନ ଖୁସିରେ। ମୁଇଁ ତୁମର ତୁମେ ମୋହର, ହେବ କି ସତେ କି ଅଜଣା ପର। କେତେ କାମନାର କେତେ ବାସନାର, କେତେ କାମନାର କେତେ ବାସନାର, ମୋର ଯୌବନ ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା।
ଆସୁଛନ୍ତି ବୀର ଦୁର୍ଯ୍ୟୋଧନଙ୍କ ପୁତ୍ର, ଏ ହେଉଛନ୍ତି ଲକ୍ଷ୍ମଣ କୁମାର।
ସୁନ୍ଦର ପ୍ରକୃତିର ଅବସାଦ ନୁହେଁ, ସ୍ୱପ୍ନ ହିଁ ସ୍ୱପ୍ନରେ ମିଶିବାର ଚିତ୍ର ଆଶା ତାର କେବଳ ଅଳିକ। ଧନ୍ୟ କବି, ତୁମ କବିତା ଧନ୍ୟ। ଯୌବନ ସୁସମ୍ପର୍କ ବୀର ଛାତିରେ ଲକ୍ଷ୍ୟ ମାତ୍ର ଗୋଟେ କଳଙ୍କ। ତୁମ କବିତା ଢାଙ୍କିପାରେ ସୁକୁମାରୀ କନ୍ୟାର ସୁଖ ବନ୍ଧନକୁ।
ତୁମେ କଣ ଜାଣ ମୁଁ ମୋର କବିତା ଆଗରେ କାହାକୁ ଛିଡ଼ା କରିଛି?
ଅବଶ୍ୟ, ତୁମ କବିତା ଆଗରେ ଯାହାକୁ ରଖିଛ ଅବଶ୍ୟ ଜାଣିବି, ଯାହା ଲାଗି ତୁମେ ଶହ ଶହ କବିତା ଲେଖ ତୁମ ସ୍ୱପ୍ନ ମନ୍ଦିର ଦିଅଙ୍କୁ।
ମନ ପ୍ରାଣ ଢାଳି ଦିଅ, ତା ସବୁ ମୁଁ ଆକାନ୍ତରେ ଜାଣିପାରୁଛି। ତୁମ ସାକ୍ଷାତ ପୂର୍ବରୁ ଅଜାଙ୍କ ମୁଖରୁ ବାସ୍ତବରେ ଶୁଣିପାରିଛି ବୋଧେ।
କଣ ବୋଧେ?
ବିରକ୍ତ ହବୁ ନାହିଁ ତ ଅପା?
ମାନେ?
ମାନେ ଏଇ ତ ଭାରି ଅଡୁଆ। ଆଚ୍ଛା ଅପା, ତୁମେ ଯେତେବେଳେ ପର ଘରକୁ ଚାଲିଯିବ, ଏଇ ଲକ୍ଷ୍ମଣ କଥାଟା ମନେ ପକେଇବ ନା?
ଲକ୍ଷ୍ମଣ, ମନେ ହୁଏ ତତେ ଭାଇ ନ ଭାବି
ପତପକ୍ଷ ଭାବିବା କଥା।
ତୋ ସହିତ ବିଶେଷ କଥା ହେବା ଅବିଧେୟ।
ଚୁପ୍। ଶୁଣିଲେ ଅପା, ନିଜ ବାହାଦୁର ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ। ମୁଁ ମହାଭାରତର ଲକ୍ଷ୍ମଣ କୁମାର, ଦୁର୍ଯ୍ୟୋଧନ ପିତାମହର, ଆଉ ତୁମେ ମୋର ଭଗିନୀ ଚନ୍ଦ୍ରାବତୀ।